ଗୋରୁ ଚାଲାଣ ଓ ଗୋହତ୍ୟା ବେଳକୁ ବେଳ ବଢ଼ିବାରେ ଲାଗିଛି। ପ୍ରଶାସନ କ'ଣ ପାଇଁ ନୀରବ? ନା ପ୍ରଶାସନର ଗଳାବାଟ ଦେଇ ଗଳି ଯାଉଛନ୍ତି ଗୋରୁ ଚାଲାଣ ଓ ଗୋହତ୍ୟାକାରୀ? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁରରେ। ପୋଲିସ ପ୍ରଶାସନ ବିଭିନ୍ନ ସମୟରେ ଚୋରା ଚାଲାଣକୁ ରୋକିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇପାରୁନାହିଁ। ବଜରଙ୍ଗ ଦଳ ଯେତେ ପ୍ରକାର ପ୍ରଶାସନକୁ ସାହାଯ୍ୟ କଲେ ମଧ୍ୟ ପ୍ରଶାସନ ସବୁବେଳେ ନୀରବ। ବହୁବାର ଗୋ କଟା ମାଂସ ଜବତ କରି କେସ୍ ଚାଲିଛି। ଗତକାଲି ରାତି 8ଟା ସମୟରେ ଏକ ବାଛୁରୀର କଟା ମୁଣ୍ଡ ହଟସାହି ପେଟ୍ରୋଲ ଟାଙ୍କି ନିକଟରେ ମୁଖ୍ୟ ରାସ୍ତାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏନେଇ ଚହଳ ସୃଷ୍ଟି ମଧ୍ୟ ହୋଇଥିଲା। ଶହ ଶହ ବଜରଙ୍ଗ ଦଳର ସଦସ୍ୟମାନେ ଶୃଙ୍ଖଳାର ସହିତ ରାସ୍ତାରୋକ କରିଥିଲେ। ପରେ ପୋଲିସ ପ୍ରଶାସନ ଉପଖଣ୍ଡ ଅଧିକାରୀ ସୁଧାକର ସାହୁ, ବଜରଙ୍ଗ ଦଳ ସଭାପତି ସତ୍ୟ ସାହିଲ ମହାପାତ୍ର ଏବଂ ସମ୍ପାଦକ ଅଶୋକ କୁମାର ଟୋଟାଲଙ୍କ ଠାରୁ ଲିଖିତ ଅଭିଯୋଗ ଗ୍ରହଣ କରି ଆଲୋଚନା କରିଥିଲେ ଏବଂ ଦୋଷୀ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ସମସ୍ତେ ଆନ୍ଦୋଳନରୁ ଓହରି ଆସିଥିଲେ। ରଣପୁରରୁ ବିପିନ ବିହାରୀ ପ୍ରରାଜଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।